ଦିନ ଜିଲ୍ଲାରେ ବଢ଼ି ଚାଲିଛି ଚୋରି। ବିନା ଭୟରେ ଘରେ ପଶି ସର୍ବସ୍ୱ ଲୁଟି ନେଉଛନ୍ତି ଚୋର। ଏପରି ଏକ ଘଟଣା ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ନ୍ୟୁ କଲୋନୀରେ ଘଟିଛି। ଜଣଙ୍କ ଘରେ ବିଳମ୍ବିତ ରାତିରେ କଳା କନା ବୁଲାଇ ଦେଇଛନ୍ତି ଚୋର। ପୋଲିସ ଘଟଣାର ତଦନ୍ତ ଜାରି କରିଛି। ସୂଚନା ଅନୁସାରେ ଗୁରୁବାର ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା ସଦର ନ୍ୟୁ କଲୋନୀ ପ୍ରଥମ ଗଳିରେ ରହୁଥିବା ସୁବ୍ରତ ପତିଙ୍କ ଘରୁ ହୋଇଛି ଚୋରି। ଘରେ ଲୋକ ଥିବା ସମୟରେ ଦୁର୍ବୃତ୍ତମାନେ ଘରର କବାଟ ତାଡ଼ି କଳାକନା ବୁଲାଇଥିଲେ। ଏନେଇ ରାୟଗଡ଼ା ଟାଉନ ଥାନା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ 10 ଲକ୍ଷ ନଗଦ ଟଙ୍କା ସହିତ 20 ଭରି ସୁନା ଓ 2 କେଜି ରୂପା ଚୋରି ହୋଇଛି। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ ହୋଇଛି। ଏଭଳି ଚୋରି ଘଟଣାକୁ ନେଇ ଜିଲ୍ଲାରେ ଏବେ କୋକୁଆ ଭୟ ଖେଳିଯାଇଛି। ପୋଲିସ ତନାଘନା ତଦନ୍ତ କରୁଥିବା ବେଳେ ଏହି ଚୋରିର ପର୍ଦ୍ଦାଫାଶ ଅତିଶୀଘ୍ର ହେବ ବୋଲି ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।